ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଏମିତି ଏକ ତାନ୍ତ୍ରିକ ପ୍ରୟୋଗ ବିଧି କହିବି ଯାହା କେବଳ ଦୀପାବଳିରେ ହିଁ ପ୍ରୟୋଗ କରାଯାଏ, ଯାହା ସତ୍ୟ, ତ୍ରେତୟା, ଦ୍ୱାପାର ଯୁଗରେ ରାଜା ମହାରାଜମାନେ ପ୍ରୟୋଗ କରୁଥିଲେ। ଏହାରି ପ୍ରଭାବରେ ତାଙ୍କର ରାଜକୋଷ ଭଣ୍ଡାରରୁ କେବେ ମଧ୍ୟ ଧନ ସରୁନଥିଲା। ସେମାନେ ଯେତେ ଧନ ବାହାର କରୁଥିଲେ ସେଇଟା ଦୈବୀ କୃପାରୁ ତାହା ପୁଣି ଭରି ହେଇଯାଉଥିଲା। ତ ଚାଲନ୍ତୁ, ମୁଁ ଆପଣଙ୍କୁ କେମିତି ଏହି ତାନ୍ତ୍ରିକ ପ୍ରୟୋଗ ବିଧି କରିବେ ସେସବୁ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଉଛି। ତ ଫ୍ରେଣ୍ଡ, କିନ୍ତୁ ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି। ଦେଖନ୍ତୁ ଫ୍ରେଣ୍ଡ, ଆପଣ ସବସ୍କ୍ରାଇବ୍ କରନ୍ତୁ କିମ୍ବା ନ କରନ୍ତୁ, କିନ୍ତୁ ଫ୍ରେଣ୍ଡ ଆପଣ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, ଆପଣମାନେ ହଜାର ହଜାର ସଂଖ୍ୟାରେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ସେଥିପାଇଁ ଫ୍ରେଣ୍ଡ ଆମକୁ ବହୁତ ଦୁଃଖ ଲାଗୁଛି। ସେଇ ଦୁଃଖ କାରଣରୁ ଆଉ ଗୋଟିଏ ଚ୍ୟାନେଲକୁ ଆମେ ବନ୍ଦ କରିବା ପାଇଁ ଅନେକ ଥର ଚେଷ୍ଟା କରିଛୁ। ତଥାପି ଆପଣମାନେ କମେଣ୍ଟ କରନ୍ତି, ସାର୍ ପୁଣି ଆପଣ ଭିଡ଼ିଓ ଅପଲୋଡ଼ କରନ୍ତୁ ଯେ ଆମେ ଲାଇକ୍ କରିବୁ। ତଥାପି ସେମାନେ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣ ଦୟା କରନ୍ତୁ ଏବଂ ଲାଇକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କୁ ଲାଇକ୍ କରିବା ପାଇଁ କୌଣସି ଟଙ୍କା ପଇସା ତ ଲାଗୁନାହିଁ। ଦେଖନ୍ତୁ, ଆମେ ଆପଣଙ୍କ ଉପକାର ନିମନ୍ତେ ହିଁ ଏସବୁ ଭିଡ଼ିଓ ଅପଲୋଡ଼ କରୁଛୁ। ଆପଣ ଯଦି ଲାଇକ୍ କରିବେ ନାହିଁ ତାହେଲେ ଆମକୁ ଭାରି ଦୁଃଖ ଲାଗୁଛି। ତ ଫ୍ରେଣ୍ଡ, ହଜାର ହଜାର ସଂଖ୍ୟାରେ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ସେଥିପାଇଁ ଫ୍ରେଣ୍ଡ ଆପଣ ସମସ୍ତଙ୍କୁ ଅନୁରୋଧ, ଆପଣ ଏହି କଥା ଶୁଣିଲା ପରେ ହିଁ ଲାଇକ୍ କରିଦିଅନ୍ତୁ। ଆପଣ ବୋଧେ ସବସ୍କ୍ରାଇବ୍ କରନ୍ତୁ କିମ୍ବା ନ କରନ୍ତୁ କିଛି ଅସୁବିଧା ନାହିଁ, କିନ୍ତୁ ଲାଇକ୍ ନିଶ୍ଚୟ କରନ୍ତୁ। ତ ଫ୍ରେଣ୍ଡ ଚାଲନ୍ତୁ କହୁଛି ଏବେ ମୁଁ ଆପଣଙ୍କୁ ଏହାର ବିଧି। ଦେଖନ୍ତୁ ଫ୍ରେଣ୍ଡ, ଏଇଟା କେବଳ ଅମାବାସ୍ୟା, ଯେଉଁଟାକି ଦୀପାବଳି ଅମାବାସ୍ୟାରେ ହିଁ ପ୍ରୟୋଗ କରିବେ, ଆଉ ଅନ୍ୟ କୌଣସି ଦିନ ଏହା ପ୍ରୟୋଗ କରିବେ ନାହିଁ। ଦେଖନ୍ତୁ, ଏହାର ପ୍ରୟୋଗ ବିଧି ମୁଁ ଆପଣ ସମସ୍ତଙ୍କୁ କହୁଛି। ଦେଖନ୍ତୁ, ଏଇଟା ଆପଣଙ୍କ ବେପାର କ୍ଷେତ୍ରରେ, ଆପଣଙ୍କ ଘରେ ଯେକୌଣସି ସମସ୍ୟା ହେଇଥାଉ, ଯାହାକି ଧନର ସମସ୍ୟା, ଏହା ଯଦି ପ୍ରୟୋଗ କରିବେ, ଯେତେ ବଡ଼ ଗରିବ ହେଇଥାଉ ନା କାହିଁକି, ସେ ସଙ୍ଗେ ସଙ୍ଗେ ଏହି ଯନ୍ତ୍ରର ବା ମାତାଙ୍କ କୃପାରୁ ସେସବୁ ଅତି ଶୀଘ୍ର ଦୂର ହେଇଯିବ। ତ ଚାଲନ୍ତୁ କହୁଛି। ଦେଖନ୍ତୁ ଫ୍ରେଣ୍ଡ, ଆପଣ କେବଳ ଦୀପାବଳି ଦିନ ହିଁ 7ଟି କଉଡ଼ି କିଣି ଆଣିବେ, ବୁଝିଲେ? କେବଳ ଦୀପାବଳି ଦିନ ହିଁ 7ଟି କଉଡ଼ି କିଣି ଆଣିବେ। ତାପରେ ଆପଣ ଆଣିବେ କେଶର, ବୁଝିଲେ? କେଶର ଆଣିବେ। ତାପରେ ଆପଣ ଆଣିବେ କର୍ପୂର। ତାପରେ ହଳଦୀ 7 ଗଣ୍ଠି ଆଣିବେ, ବୁଝିଲେ? ମାତ୍ର 7 ଗଣ୍ଠି ହଳଦୀ, ବୁଝିଲେ? ତାପରେ ହଳଦିଆ କପଡ଼ା ଖଣ୍ଡେ ଆଣିବେ। ତାପରେ ହଳଦିଆ ଫୁଲ, କେବଳ ହଳଦିଆ ଫୁଲ ଆଣିବେ। ସେ ଦେଖନ୍ତୁ, ହଳଦିଆ ଫୁଲର ସଂଖ୍ୟା ନାହିଁ, ଯେତେ ପାରୁଛନ୍ତି ଆଣନ୍ତୁ। ତାପରେ 1 ଟଙ୍କିଆ କଏନ୍ ମାତ୍ର 7ଟି ଆଣିବେ। ତାପରେ ଆପଣଙ୍କ ଘରେ ଯଦି ସାମାନ୍ୟ ଟିକିଏ ହେଲେ ବି ସୁନା ଅଛି କିମ୍ବା ରୂପା ଅଛି, ସେଇଟା ମଧ୍ୟ ଆପଣ ସଂଗ୍ରହ କରିନେବେ। ତାପରେ ଧୂପ ଦୀପ ଇତ୍ୟାଦି ତ ଜାଣନ୍ତି କେମିତି ପୂଜା କରୁ, ସେସବୁ ଆପଣ ନିଜେ ହିଁ ଆପଣଙ୍କ ଶକ୍ତି ଅନୁସାରେ ସେଇଟା ଆଣିବେ। ତ ଏବେ ରହିଲା ପ୍ରୟୋଗ ବିଧି। ଦେଖନ୍ତୁ, ଆପଣ ଏହି 7ଟି କଉଡ଼ିକୁ ଦେଖନ୍ତୁ, ଯେତେ ସାମଗ୍ରୀ ଅଛି ସେଇ ସବୁ ଆପଣ କେବଳ ଦୀପାବଳି ଦିନ ହିଁ ଆପଣ କିଣିକି ଆଣିବେ। ଏସବୁ ଦେଖନ୍ତୁ ପୂଜା ଦୋକାନରେ ମିଳିଯିବ। ତ ଆପଣ ପ୍ରଥମେ କ'ଣ କରିବେ, 7ଟି କଉଡ଼ିକୁ ହଳଦୀ ପାଣିରେ ସେଇଟାକୁ ଧୋଇଦେବେ, ବୁଝିଲେ? ତା ହଳଦୀ ପାଣିରେ ଧୋଇଦେବେ। ତାପରେ ସାମାନ୍ୟ କେଶର ପକାଇବେ, ହେଲା, ଏତିକି ଏକା କରିବେ। ତାପରେ ଏଇଟା କେତେବେଳେ କରିବେ ଦେଖନ୍ତୁ, ଏଇଟା ରାତ୍ରି 12ଟା ପୂର୍ବରୁ କରିବେ। ଦେଖନ୍ତୁ, ଆପଣ ରାତ୍ରି 12ଟା ପରେ ଏହା କରିବେ ନାହିଁ, କାରଣ ରାତ୍ରି 12ଟା ସମୟରେ କାଳୀଙ୍କ ପୂଜା ହୋଇଥାଏ, ବୁଝିଲେ? ଯେଉଁଟାକି ତାନ୍ତ୍ରିକମାନେ କରିଥାନ୍ତି ବା ଆମ ପରିକା ଲୋକ କରିଥାଉ। ଏହି ରାତ୍ରି 12ଟା ପରେ କାଳୀ ପୂଜା କରିଥାଉ, ଏବଂ ଯେଉଁମାନେ ଲକ୍ଷ୍ମୀଙ୍କ ପୂଜା କରନ୍ତି ସେମାନେ ରାତ୍ରି 12ଟା ଏପଟେ କରନ୍ତି। ତ ଫ୍ରେଣ୍ଡ, ଏଇଟା କେବଳ ଆପଣ ଗୁପ୍ତ ଭାବରେ କରିବେ, ଆପଣଙ୍କ ପରିବାର ଛଡ଼ା ଅନ୍ୟ କେହି ମଧ୍ୟ ଏହା ବିଷୟରେ ଜାଣିବା ଦରକାର ପଡ଼ିବ ନାହିଁ। ଦେଖନ୍ତୁ, ଏଇଟା କେବେ ମଧ୍ୟ ଅନ୍ୟ ବ୍ୟକ୍ତିକୁ ଜଣାଇବେ ନାହିଁ, ସେଇଟା ଧ୍ୟାନ ଦିଅନ୍ତୁ। ଆଉ ଏହି ପୂଜା କରୁଥିବା ସମୟରେ ବାହାର ବ୍ୟକ୍ତିକୁ ଆପଣ ଘରକୁ ପ୍ରବେଶ କରାଇବେ ନାହିଁ, ହେଲା। ତାପରେ ଶୁଣନ୍ତୁ ବିଧାନ। ଦେଖନ୍ତୁ, ଆପଣ ଗୋଟିଏ କାଠ ଆସନ ନେବେ। ଦେଖନ୍ତୁ, ବସ୍ତ୍ର ଶୁଦ୍ଧ ବସ୍ତ୍ର ପିନ୍ଧିବେ, ବୁଝିଲେ? ତାପରେ ଗୋଟେ କାଠ ଆସନ ନେବେ। ସେଠି ଆପଣ କ'ଣ କରିବେ, ଯେଉଁ ହଳଦିଆ କପଡ଼ା ଥିବ ତାକୁ ରଖିଦେବେ। ତାପରେ ଆପଣ ସେଇ 7ଟି କଉଡ଼ିକୁ ଦେବେ, ତାପରେ କେଶର ଦେବେ, ତାପରେ କ'ଣ କରିବେ, ସେଇ 7 ଗଣ୍ଠି ହଳଦୀ ଦେବେ, ତାପରେ ହଳଦିଆ ଫୁଲ ଦେବେ, ତାପରେ ସେ ଯେଉଁ ଟଙ୍କିଆ କଏନ୍ ଥିବ ସେଇଟାକୁ ଦେବେ। ତାପରେ ଆପଣଙ୍କ ଘରେ ଯଦି ସୁନା କିମ୍ବା ରୂପା ଥିବ ସେସବୁ ଆପଣ ସେଠି ଦେବେ ଏବଂ ତାକୁ ମାତ୍ର 7ଟି ଗଣ୍ଠି ମାରିବେ।
ସେଇ କପଡ଼ାରେ ସେସବୁ ରଖିକି 7ଟି ଗଣ୍ଠି ମାରିଦେବେ, ହେଲା। ତାପରେ ଆପଣ କ'ଣ କରିବେ? ଯେମିତି ଆପଣ ଲକ୍ଷ୍ମୀଙ୍କୁ ପୂଜା କରନ୍ତି, ସେମିତି ଭାବରେ ଆପଣ ଧୂପ ଦୀପ ଯାହା ଆପଣଙ୍କ ଇଚ୍ଛା ଥିବ, ଯାହା ଆପଣଙ୍କର ଭକ୍ତି ଥିବ, ସେଇ ହିସାବରେ ଆପଣ ଧୂପ ଦୀପ ଇତ୍ୟାଦି ନୈବେଦ୍ୟ ଦେଇକି ଆପଣ ପୂଜା କରିବେ। ଦେଖନ୍ତୁ, ଏହା କେବଳ ତନ୍ତ୍ର, କୌଣସି ମନ୍ତ୍ର ନୁହେଁ। ଏଇଟା କେବଳ ଆପଣଙ୍କ ପୂଜା ବିଧି ମାଧ୍ୟମରେ ହିଁ ଏହା ସାଧିତ ହୋଇଥାଏ। ତେଣୁ ଏଠି କୌଣସି ମନ୍ତ୍ର ଯନ୍ତ୍ର ଇତ୍ୟାଦି ଆବଶ୍ୟକ ପଡ଼ିନଥାଏ। ଏଇଟା ଯଥାଭକ୍ତି ତଥା ଶକ୍ତିରେ ହିଁ କରାଯାଇଥାଏ। ତ ଫ୍ରେଣ୍ଡ, ଏହି ଭାବେ ଆପଣ ଯଦି ଏହି ପୂଜାକୁ ବା ଏହି ତନ୍ତ୍ରକୁ ପ୍ରୟୋଗ କରିବେ, ତାପରେ ଦେଖିବେ ଆପଣଙ୍କ ଘରେ ନିଶ୍ଚୟ ଚମତ୍କାର ହେବ ହିଁ ହେବ, ବୁଝିଲେ? ତାପରେ କ'ଣ କରିବେ? ସେଇଟା ତ ଗଣ୍ଠି ପକାଇଦେଲେ, ତାପରେ ଆପଣ ପୂଜା ବିଧି ବିଧାନ ସବୁ ସାରିଦେବେ। ତାପରେ ସେହି ସମୟରେ ଆପଣ ସେଇ ପାଖରେ ହିଁ ଶୋଇଯିବେ କିମ୍ବା ସେଇ ପାଖରେ ଶୋଇବେ, ନହେଲେ ଯଦି ସେଠି କିଛି ଶୋଇବା ପାଇଁ ଅସୁବିଧା ଥିଲେ କିଛି କଥା ନାହିଁ, ଅଲଗା ଜାଗାରେ ଶୋଇପାରନ୍ତି। ତାପରେ ସେଇଟାକୁ କ'ଣ କରିବେ? ତା ଆର ଦିନ ସ୍ନାନ ଇତ୍ୟାଦି ସାରିକି ତାକୁ ଉଠେଇକି ଯେଉଁଠି ଆପଣ ପୂଜା କରନ୍ତି ସେଠି ରଖିବେ, ବାସ୍ ସେତିକି ଏକା। ସେଇ ଦିନଠୁ ଦେଖିବେ ଆପଣଙ୍କ ଚମତ୍କାର। ଆପଣ ହୁଏତ ଏଇଟାକୁ ପୂଜା ଯେଉଁଠି କରୁ ସେଠି ରଖିବେ, ନହେଲେ ଆପଣଙ୍କ କୌଣସି କ୍ୟାସ୍ ବାକ୍ସ ଅଛି କିମ୍ବା ଗଡ଼ରେଜ୍ ଅଛି ଯେଉଁଠି ଆପଣ ଟଙ୍କା ପଇସା ରଖନ୍ତି। କିନ୍ତୁ ଟଙ୍କା ପଇସା ଯେଉଁଠି ରଖନ୍ତି ସେଠି ରଖିବା ଠିକ୍ ନୁହେଁ, କାରଣ ଦେଖନ୍ତୁ, ସ୍ତ୍ରୀମାନେ ଧରିନିଅନ୍ତୁ କୌଣସି ଅସୁବିଧା ହୋଇଥିବ, ମାନେ ମେନ୍ସ ଫେନ୍ସ ହୋଇଥିବେ, ସେ ସମୟରେ ଯଦି ସେଇଟା ଛୁଇଁ ଛୁଆଁ ଦେବେ ତାହେଲେ ଖରାପ ହେବ। ସେଥିପାଇଁ ଏକା ଆପଣ ସବୁଠୁ ବେଟର୍ ରହିବ ପୂଜା ସ୍ଥାନରେ ରଖିବେ। ତାପରେ ଦେଖିବେ ସେଇ ଦିନଠୁ ହିଁ ଆପଣଙ୍କର ଚମତ୍କାର ହେବାକୁ ଲାଗିବ। ଆପଣ ଯଦି ବେପାରୀ, ତାହେଲେ ଆପଣଙ୍କ ବେପାର ବୃଦ୍ଧି ହେବାକୁ ଲାଗିବ। ଆପଣ ଧରିନିଅନ୍ତୁ କୌଣସି ଗରିବ ବ୍ୟକ୍ତି ଅଛନ୍ତି, ତାହେଲେ କୌଣସି ନା କୌଣସି ନିଶ୍ଚୟ ଚମତ୍କାର ହେବ ହିଁ ହେବ। ତ ଫ୍ରେଣ୍ଡ, ଏଇଟା ଆପଣ ନିଶ୍ଚିତ ଭାବେ କରନ୍ତୁ। ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ କୌଣସି ହଜାର ହଜାର ଟଙ୍କା ଲାଗୁନାହିଁ, କିନ୍ତୁ ଆପଣଙ୍କ ଶ୍ରଦ୍ଧା ବିଶ୍ୱାସ ଏଥିପାଇଁ ନିହାତି ଦରକାର। ଦେଖିବେ ନିଶ୍ଚୟ ଆପଣଙ୍କର ଯାହା ପାଇଁ ଆପଣ ପ୍ରୟୋଗ କରୁଛନ୍ତି ତାହା ହେବ ହିଁ ହେବ। ତ ଫ୍ରେଣ୍ଡ, ଆପଣ ଯଦି ବୁଝିପାରୁନାହାନ୍ତି ତାହେଲେ ଆଉ ଥରେ ଭିଡ଼ିଓ ଦେଖନ୍ତୁ। ଆଉ ମୁଁ ଅଧିକ କହୁନାହିଁ, ପ୍ଲିଜ୍ ଲାଇକ୍ଟା କରିନିଅନ୍ତୁ।